୬୯ ତମ ମହାପରିନିର୍ବାଣ ଦିବସ। ବାଞ୍ଛେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭାରତର ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ୬୯ ତମ ମହାପରିନିର୍ବାଣ ଦିବସରେ ବିଭିନ୍ନ ଦଳିତ ସମାଜର ପ୍ରାୟ 200 ଲୋକଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ସମ୍ବିଧାନ ପ୍ରଣେତାଙ୍କ ସ୍ମୃତିଚାରଣ କରିବା ସହ ଦଳିତ ସମାଜକୁ ଅଦ୍ୟାବଧି ପ୍ରତ୍ୟେକ କ୍ଷେତ୍ରରେ ହୀନମାନ୍ୟତା ମଧ୍ୟରେ ରଖାଯାଇଥିବା ଘଟଣାବଳୀକୁ ଦୁଃଖ ଏବଂ କ୍ଷୋଭର ସହ ପ୍ରକାଶ କରାଯାଇଥିଲା। ବିଶେଷ କରି ବାବା ସାହେବଙ୍କ ପ୍ରତି ପ୍ରଶାସନର ଅବହେଳା ସହ କର୍ମଚାରୀମାନେ ମଧ୍ୟ ଅବହେଳା ଓ ଉଦାସୀନ ପ୍ରକାଶ କରୁଥିବାର ଆଲୋଚନା କରାଯାଇଥିଲା। ଦଳିତ ସମାଜର ବୈଠକ କରିବା ପାଇଁ ଖଣ୍ଡିଏ ଜାଗା ନ ପାଇ ପରଠାରେ ଭିକ୍ଷା ମାଗୁଛନ୍ତି। ଏହି ଅବସରରେ ସମସ୍ତଙ୍କ ଦ୍ୱାରା ଦୁଃଖ ଏବଂ ମର୍ମର ସହିତ ଦାବି କରାଯାଇଥିଲା ଯେ ଭଞ୍ଜନଗର ସହରରେ ବାବା ସାହେବଙ୍କ ନାମରେ ଏକ ସ୍ମୃତି ଭବନ କରାଯାଇ ସେଠାରେ ସମ୍ବିଧାନ ପ୍ରଣେତାଙ୍କ ପୂର୍ଣ୍ଣ ମୂର୍ତ୍ତି ସ୍ଥାପନ କରାଯାଉ। ଫଳରେ ଦଳିତ ସମାଜ ଉକ୍ତ ଭବନରେ ସଭା ସମିତି କାର୍ଯ୍ୟକୁ ତୁଲାଇ ପାରିବେ। ଏହାକୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦଳିତ ସମାଜର କର୍ମକର୍ତ୍ତା ସୋମନାଥ ନାୟକ, ଦଣ୍ଡପାଣି ନାୟକ, ତୀର୍ଥ ଚୌଧୁରୀ, ଦାମୋଦର ନାୟକ, ସତ୍ୟ ନାୟକ, ସୂର୍ଯ୍ୟ ନାୟକ, ରତିକାନ୍ତ ଦାସ, ସୁଧୀର ନାୟକ, ପଞ୍ଚାନନ, ପ୍ରଶାନ୍ତ, ଟୁକୁନା, ମାଣିକେଶ୍ୱର, ଚନ୍ଦନ, ନିରାକାର ପ୍ରମୁଖ ଦଳିତ ସମାଜର ଭଦ୍ରବ୍ୟକ୍ତିମାନେ ସ୍ୱର ଉତ୍ତୋଳନ କରିଥିଲେ। ନିକଟ ଭବିଷ୍ୟତରେ ଏକ ବିଶାଳ ସଭା ଏବଂ ଶୋଭାଯାତ୍ରାର ଆୟୋଜନ କରିବା ପାଇଁ ସ୍ଥିର କରାଯାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।